Good evening, friends, welcome to Antics for Education. ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ପଲିଟି ଏକ୍ସପ୍ରେସର ଫୋର୍ଥ ଲେସନକୁ, Fast like rail and train you well. ଆଜି ଆମେ ଡିସ୍କସ୍ କରିବା the Charter Act of 1833 ବିଷୟରେ। ତା ପୂର୍ବରୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ Regulating Act of 1773 ବିଷୟରେ, ଆକ୍ଟ ଅଫ୍ ସେଟଲମେଣ୍ଟ 1781 ବିଷୟରେ, ଯେଉଁଟାକି ଆମେଣ୍ଡିଂ ଆକ୍ଟ ଥିଲା ରେଗୁଲେଟିଂ ଆକ୍ଟ ଅଫ୍ 1773ର, then Pitt's India Act of 1784 ମଧ୍ୟରେ ବିଷୟରେ ଆମେ ଆଲୋଚନା କରିସାରିଛେ। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ କିଛିଟା ଚେଞ୍ଜେସ୍ ଆମେ ଏଇ ଭିଡ଼ିଓରେ ଆଣିଛୁ। କ'ଣ ସବୁ ସେ ଚେଞ୍ଜେସ୍ ନା, ଆମେ ଟାଇମିଂରେ ଚେଞ୍ଜେସ୍ ଆଣିଛୁ, ଯେଉଁଟାକି previously 7 AM in the morning ଥିଲା ଆମର ଟାଇମିଂ ଭିଡ଼ିଓର, ବର୍ତ୍ତମାନ ଆମେ ତାକୁ ଇଭିନିଂକୁ ନେଇ ଆସିଛୁ। ସେକେଣ୍ଡ ଥିଙ୍ଗ, ଆମେ କ'ଣ ଚେଞ୍ଜ କରୁଛୁ? ଭିଡ଼ିଓର ଲେନ୍ଥରେ ଚେଞ୍ଜ କରୁଛୁ। ଭିଡ଼ିଓ ଯେଉଁ ସର୍ଟ ଲେନ୍ଥ ବାଲା ଭିଡ଼ିଓ ଥିଲା, ତାକୁ ବର୍ତ୍ତମାନ ଚେଞ୍ଜ କରିଦେଇଛୁ। ଯେଉଁ କ୍ୱେଶ୍ଚିନ୍ ୱାନ୍ ଲାଇନର ଟାଇପ୍ ଆମେ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରୁଥିଲୁ ୱିଥ୍ ଆନ୍ସର୍, ତା ଦେହରେ କିଛିଟା ଚେଞ୍ଜେସ୍ ଆଣିକି ଆମେ ପାଞ୍ଚଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକୁ ର ଆନ୍ସର୍ ମଧ୍ୟ ଆମେ ପ୍ରୋଭାଇଡ଼ କରୁନୁ, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖି ସାରିବା ପରେ ତାର ଆନ୍ସର୍ ଯାହା ହେଇଥିବ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯେଉଁ ନୋଟ୍ସ ଗୁଡ଼ିକ ଆମେ ଭିଡ଼ିଓରେ ଅଲରେଡ଼ି ଦେଇ ଦେଉଥିଲୁ, ସେ ନୋଟ୍ସ ଗୁଡ଼ିକୁ ଏବେ ଟିକେ ସର୍ଟ କରିଦେଇଛୁ। ଯାହାର ଡିଟେଲ୍ ନୋଟ୍ ଦରକାର, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଲିଙ୍କ ଆମର ଡିସ୍କ୍ରିପସନରେ ରହିବ। ଟେଲିଗ୍ରାମ ଗ୍ରୁପରେ ସେମାନେ ଜଏନ୍ କରିକି ନୋଟ୍ସ ଗୁଡ଼ାକ, ଡିଟେଲ୍ ନୋଟ୍ସର PDF ତା ଦେହରେ ପ୍ରୋଭାଇଡ଼ କରାଯିବ, ସେଠୁ ପାଇପାରିବେ। ଏବଂ ଫୋର୍ଥ ଜିନିଷ ହେଲା କ'ଣ ନା, ଏକ୍ସପ୍ଲେନେସନକୁ ଆମେ ଆଉ ଟିକେ ଲେନ୍ଦି କରିଦେଇଛୁ, ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ ଯିବୁ ବୋଲି ଚିନ୍ତା କରିଛୁ। ସୋ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। So today we will discuss about the Charter Act of 1833. This is otherwise known as Saint Helena Act of 1833 or the Government of India Act of 1833. So ଏ ଆକ୍ଟଟିକୁ ସେଣ୍ଟ ହେଲେନା ଆକ୍ଟ କାହିଁକି କୁହାଯାଏ? ସେଣ୍ଟ ହେଲେନା ବୋଲି ଗୋଟେ ଆଇଲ୍ୟାଣ୍ଡ ଥିଲା ଆଟଲାଣ୍ଟିକ୍ ଓସନରେ, ଯାହାର ଅଥରିଟି ଏଇ ଆକ୍ଟ ପୂର୍ବରୁ ଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ। ସୋ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସେଣ୍ଟ ହେଲେନା ଆକ୍ଟକୁ ନିଜ କଣ୍ଟ୍ରୋଲରେ ରଖିଥିଲା। ମାତ୍ର ଏଇ ଆକ୍ଟ ଯେବେଠାରୁ ପାସ୍ ହେଲା ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା, ୟା ପରେ କ'ଣ ହେଲା ନା, ବ୍ରିଟିଶ ଏମ୍ପରର ତାକୁ ନିଜ ଅଧୀନକୁ ନେଇଯାଇଥିଲେ। ତ ସେଇ ଆଇଲ୍ୟାଣ୍ଡର ନାଁ ଅନୁସାରେ ଏହି ଆକ୍ଟଟିର ନାଁ ସେଣ୍ଟ ହେଲେନା ଆକ୍ଟ ବୋଲି କୁହାଯାଇଥିଲା। ଏହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ କାହିଁକି କୁହାଯାଏ ନା, ଏହି ଆକ୍ଟ ପରେ ବହୁତ ସାରା ଚେଞ୍ଜେସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆସିଥିଲା। କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନା, ବ୍ରିଟିଶ ଅଧୀନରେ ଥିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ। ତେଣୁକରି ଏହାକୁ Government of India Act 1833 ମଧ୍ୟ କୁହାଯାଏ। ତ ୟା ପୂର୍ବରୁ, ଏହି ଚାର୍ଟର ଆକ୍ଟ 1833 ପୂର୍ବରୁ ଆଉ ଗୋଟେ ଚାର୍ଟର ଆକ୍ଟ ମଧ୍ୟ ପାସ୍ ହେଇଥିଲା। ସେଟା ଥିଲା 1813ରେ, ଯାହାର ସିଗ୍ନିଫିକାନ୍ସ ଟିକେ କମ୍ ରହିଥିବାରୁ ତାକୁ ଆମେ ଆଲୋଚନାକୁ ନେଇନାହେଁ। ତ ସିଗ୍ନିଫିକାନ୍ସ କମ୍ ଥିଲା ନୁହେଁ, ଏଥିରେ ମଧ୍ୟ କିଛି କାର୍ଯ୍ୟ ହେଇଥିଲା। କ'ଣ କାର୍ଯ୍ୟ ହେଇଥିଲା ନା, ଚାର୍ଟର ଆକ୍ଟ ଯେଉଁ ପୂର୍ବରୁ ଯେଉଁ ଚାର୍ଟରକୁ ବେସ୍ କରିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ଇଣ୍ଡିଆରେ ତାର ଟ୍ରେଡିଂକୁ ଆଗକୁ ବଢ଼େଇ ଚାଲିଥିଲା, ସେଇ ଚାର୍ଟରଟିକୁ ୟା ଦେହରେ କ'ଣ କରାଯାଇଥିଲା ନା, ରିନ୍ୟୁ କରାଯାଇଥିଲା। କ'ଣ ୟାକୁ ରିନ୍ୟୁ କରିବା ସହିତ କ'ଣ ହେଇଥିଲା ନା, 20 ଇୟର୍ସ ତାଙ୍କର ବଢ଼େଇ ଦିଆଯାଇଥିଲା। ତ ପ୍ରଥମ କଥା ହେଉଛି, ଚାର୍ଟର କହିଲେ କ'ଣ ଆସୁଛି ନା, ଚାର୍ଟର ହେଉଛି ୱାନ୍ ଟାଇପ୍ ଅଫ୍ ଗୋଟେ କଣ୍ଡିସନ। ଯେମିତି ଆମେ କୌଣସି ଜାଗାର ଲିଜ୍ ବିଷୟରେ ଶୁଣିଥିବା, ତାହାକୁ 20 ବର୍ଷ ପାଇଁ ଲିଜ୍ରେ ନେଲେ ବା 30 ଇୟର୍ସ ପର୍ଯ୍ୟନ୍ତ ଲିଜ୍ରେ ନେଲେ ଯେମିତି କହିଥିଲେ। ତ ଏଇ ଚାର୍ଟର ଗୁଡ଼ାକ କ'ଣ? ଏଇ ଚାର୍ଟର ଅନୁସାରେ ବ୍ରିଟିଶ ଏମ୍ପରର ଏଇ ଚାର୍ଟର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ରୋଭାଇଡ଼ କରନ୍ତି ଏବଂ ସେ ତାହାର କଣ୍ଡିସନ ଅନୁସାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆରେ ଅପରେଟ୍ କରେ। ତ ଏଇ ଚାର୍ଟରରେ କ'ଣ ହେଇଥିଲା? ଯେଉଁ ପୂର୍ବତନ ଯେଉଁ ଚାର୍ଟରଟି ଅନୁସାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ କଣ୍ଟ୍ରିରେ ଟ୍ରେଡିଂ କରୁଥିଲା, ତାକୁ ବର୍ତ୍ତମାନ କ'ଣ କରାଯାଇଥିଲା? ଏକ୍ସଟେଣ୍ଡ କରିଦିଆଯାଇଥିଲା ୟା ଦେହରେ ଆଉ 20 ଇୟର୍ସ ପର୍ଯ୍ୟନ୍ତ। ଆଉ 20 ଇୟର୍ସ ପର୍ଯ୍ୟନ୍ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କାର୍ଯ୍ୟ କରିପାରିବ। ୟା ସହିତ ଆଉ କ'ଣ ଥିଲା ଏହାର ସିଗ୍ନିଫିକାନ୍ସ ନା, ୟା ଦେହରେ ଯେଉଁ ଖ୍ରୀଷ୍ଟିଆନ ମିଶନାରିଜ ଗୁଡ଼ିକ ଅଛି, ତାଙ୍କୁ ୟା ଦେହରେ ବ୍ରିଟିଶ ଏମ୍ପରର ପରମିଶନ ଦେଇଥିଲେ କି ସେମାନେ ଆସିକି ଇଣ୍ଡିଆରେ ଇଂଲିଶ ଲାଙ୍ଗୁଏଜର ପ୍ରୋପାଗେସନ କରିପାରିବେ, ପ୍ରଚାର ପ୍ରସାର କରିପାରିବେ। ଏହି ଆକ୍ଟଟି 21 ଜୁଲାଇ 1813ରେ ବ୍ରିଟିଶ ଏମ୍ପରରଙ୍କର ଆସେଣ୍ଟ ପାଇଥିଲେ ବା ତାଙ୍କ କନଫର୍ମେସନ ଏଇ ଡେଟ୍ରେ ମିଳିଥିଲା। ପର୍ଟିକୁଲାର ଡେଟ୍ ଆପଣ ମନେ ରଖିବେ, 21 July 1813। ଏଇ ଡେଟ୍ରେ ଏହା ବ୍ରିଟିଶ ଏମ୍ପରରଙ୍କ ଆସେଣ୍ଟ ପାଇଥିଲା। ମାତ୍ର ଯେହେତୁ ଏହାର ସିଗ୍ନିଫିକାନ୍ସ ଟିକେ କମ୍ ଥିଲା, ସେଥିପାଇଁ ଆମେ କ'ଣ କରିଛେ ନା, ଡାଇରେକ୍ଟଲି ଆମେ ଯାଇଛେ ଚାର୍ଟର ଆକ୍ଟ ଅଫ୍ 1833କୁ। ଯଦି ଏହାର ପର୍ଟିକୁଲାର ଡେଟ୍କୁ ଯିବା, ତାହେଲେ ଏଇଟା କେବେ ପାସ୍ ହେଇଥିଲା ନା, 28 ଅଗଷ୍ଟ 1833। ୟା ପୂର୍ବରୁ ଆମେ ଦେଖିଲେ 1813 କଥା। ଏଇଟା ଥିଲା 21 ଜୁଲାଇ 1813ରେ ପାସ୍ ହେଇଥିଲା। ମାତ୍ର ବ୍ରିଟିଶ ପାର୍ଲାମେଣ୍ଟ ଏହାକୁ ପାସ୍ କରିଥିଲା 28 ଅଗଷ୍ଟ 1833। ଏହି ଦିନ ବ୍ରିଟିଶ ଏମ୍ପରର ଆସେଣ୍ଟ ଦେଇଥିଲେ ଏହି ଆକ୍ଟଟିକୁ। ତ ଏଇ ଆକ୍ଟର ସିଗ୍ନିଫିକାନ୍ସ ଉପରେ ଆମେ ଆଲୋଚନା କରିବା। ସୋ Final step towards centralization. ଆଚ୍ଛା, ସେଣ୍ଟ୍ରାଲାଇଜେସନ୍ ପ୍ରଥମେ ଆଲୋଚନା କରିବା। ସେଣ୍ଟ୍ରାଲାଇଜେସନ୍ କହିଲେ କ'ଣ ବୁଝାଉଛି? ସେଣ୍ଟ୍ରାଲାଇଜେସନ୍ କହିଲେ କ'ଣ ନା ଯେଉଁ ଯେତେ ସବୁ ଅଥରିଟିଜ୍ ଥିଲା, ଯେତେ ସବୁ ଫଙ୍କସନ୍ସ ଥିଲା ଗଭର୍ଣ୍ଣମେଣ୍ଟର, ପଲିଟିକାଲ ଫଙ୍କସନ୍ସ ହଉ ବା ଟ୍ରେଡ୍ ରିଲେଟେଡ୍ ଫଙ୍କସନ୍ ହଉ, ଏ ସବୁ ଗୁଡ଼ିକ ପୂର୍ବରୁ ଆମ ଇଣ୍ଡିଆରେ ବଣ୍ଟା ହେଇଯାଇଥିଲା, କାର୍ଯ୍ୟ ଗୁଡ଼ିକ ବଣ୍ଟା ହେଇଯାଇଥିଲା ବିଭିନ୍ନ ଭାଗରେ। ମାତ୍ର ଏଇଟା ଥିଲା କ'ଣ ନା final step toward centralization. Centralization କହିଲେ କ'ଣ? ସେ ଯେଉଁ ସବୁ ପାୱାର ଗୁଡ଼ିକ ବର୍ତ୍ତମାନ ବ୍ରିଟିଶ ଏମ୍ପରର ନିଜ ହାତକୁ ନେଇଯାଇଥିଲେ, ତାକୁ ସେଣ୍ଟ୍ରାଲାଇଜ୍ କରିଦେଇଥିଲେ, ଗୋଟିଏ ଜାଗାରେ ଆଣିକି ଏକତ୍ରିତ କରିଦେଇଥିଲେ। ସେଇଟା ହେଲା ସେଣ୍ଟ୍ରାଲାଇଜେସନ୍। ତ ଏଇ ଆକ୍ଟଟିକୁ ଆମେ କହୁଛେ କି ଫାଇନାଲ ଷ୍ଟେପ୍ ଟୁୱାର୍ଡ ସେଣ୍ଟ୍ରାଲାଇଜେସନ୍। ତାହେଲେ ଫାର୍ଷ୍ଟ ଷ୍ଟେପ୍ କୋଉଟା ଥିଲା ନା ୟା ପୂର୍ବରୁ ଆମେ ଆଲୋଚନା କରିଛେ, 1773ରେ ଯେଉଁ ରେଗୁଲେଟିଂ ଆକ୍ଟ ପାସ୍ ହେଇଥିଲା, ସେ 1773ର ରେଗୁଲେଟିଂ ଆକ୍ଟ ଥିଲା first step toward centralization in India. ତେଣୁ ଏଇଟା ହେଲା କ'ଣ ନା ଫାଇନାଲ ଷ୍ଟେପ୍ ଟୁୱାର୍ଡ ସେଣ୍ଟ୍ରାଲାଇଜେସନ୍। ତ ୟା ଦେହରେ ଆଉ କ'ଣ ମେନ୍ ଫିଚର ଥିଲା ନା Governor General of Bengal became Governor General of India. ଯିଏକି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଯେଉଁ ଥିଲେ, ତାଙ୍କୁ ଏଇ ଆକ୍ଟ ଅନୁସାରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କରିଦିଆଯାଇଥିଲା। ଏବଂ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଏହି ଆକ୍ଟ ପରେ କିଏ ହେଇଥିଲେ ନା ଲର୍ଡ ୱିଲିୟମ ବେଣ୍ଟିକ୍ ହେଇଥିଲେ। ୱିଲିୟମ ବେଣ୍ଟିକ୍ ୟା ପୂର୍ବରୁ କ'ଣ ଥିଲେ ନା ସେ ଗଭର୍ଣ୍ଣର ଅଫ୍ ମଦ୍ରାସ ବି ଥିଲେ 1803ରୁ 1807 ପର୍ଯ୍ୟନ୍ତ ଏବଂ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର ଥିଲେ କେବେଠାରୁ ନା 1826ରୁ ଟିଲ୍ 1835। ତ କଥା ହେଲା, ଆମେ କହିଲେ କି ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ବ୍ରିଟିଶ ଇଣ୍ଡିଆର ଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍, କିନ୍ତୁ 1833ରେ ତ ପାସ୍ ହେଲା ଚାର୍ଟର ଆକ୍ଟ, ତା ଅନୁସାରେ ତ Governor General of Bengal Governor General of India ହେଲେ। ତାହେଲେ 1828ରୁ ମୁଁ ଏଠି କାହିଁକି ଲେଖିଛି? ତ 1828 ଏଥିପାଇଁ ଲେଖିଛି, 1826ରୁ କଣ୍ଟିନ୍ୟୁଅସଲି ଟିଲ୍ 1835 ପର୍ଯ୍ୟନ୍ତ ଲର୍ଡ ୱିଲିୟମ ବେଣ୍ଟିକ୍ ପ୍ରଥମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ ଏବଂ ତାଙ୍କୁ ଆଉ ଚେଞ୍ଜ କରାଯାଇନଥିଲା। ନିୟମରେ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ତାଙ୍କୁ ଆଉ ଚେଞ୍ଜ ନ କରାଯାଇକି 1835 ପର୍ଯ୍ୟନ୍ତ ସେ ସେମ୍ ପୋଷ୍ଟରେ କଣ୍ଟିନ୍ୟୁ କରିଥିଲେ, ବଟ୍ ତାଙ୍କ କାର୍ଯ୍ୟରେ କିଛିଟା ପରିବର୍ତ୍ତନ ଅଣାଯାଇଥିଲା, ତାଙ୍କୁ ଅଥରିଟିଜ୍ କିଛି ବଢ଼େଇ ଦିଆଯାଇଥିଲା। ତ ସେ ଯଦି ପର୍ଟିକୁଲାର ଡେଟ୍ ଯେଉଁ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଭାବରେ, ସେ ଥିଲେ 20th March 1835 ପର୍ଯ୍ୟନ୍ତ। ତ ଏଠି ଆମର ବେଳେବେଳେ କନଫ୍ୟୁଜନ୍ ଆସେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆରେ। So first Governor General of British India ହେଲେ ଲର୍ଡ ୱିଲିୟମ ବେଣ୍ଟିକ୍, ବଟ୍ ଯଦି ଇଣ୍ଡିଆ ଆସେ, ଡୋମିନିୟନ ଅଫ୍ ଇଣ୍ଡିଆ ଯଦି ଆମେ କହିବା, first Governor General of Dominion of India, ତାହେଲେ ସେ ହେବେ ଲର୍ଡ ମାଉଣ୍ଟ ବ୍ୟାଟନ୍, ସେ ଲର୍ଡ ୱିଲିୟମ ବେଣ୍ଟିକ୍ ନୁହେଁ। ଯଦି କ୍ୱେଶ୍ଚିନ୍ ଅଛି କି who is the first Governor General of Dominion of India, ତାହେଲେ ହେବେ ଲର୍ଡ ମାଉଣ୍ଟ ବ୍ୟାଟେନ୍। ବଟ୍ ଯଦି କ୍ୱେଶ୍ଚିନ୍ ଥିବ who is the Governor General of British India, ତାହେଲେ ଆସିବ ଲର୍ଡ ୱିଲିୟମ ବେଣ୍ଟିକ୍। ତ ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ତ ଏହିପରି ଭାବରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ପରିବର୍ତ୍ତନ କରାଯାଇ ତା ଦେହରେ ତାକୁ ନୂଆ କରିଦିଆଯାଇଥିଲା କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କରାଯାଇଥିଲା। ତ ଏଥିରେ ମୁଁ ଗୋଟେ କଥା କହିଲି କି Dominion of India. Dominion of India କହିଲେ କ'ଣ ନା ଡୋମିନିୟନ ଯେଉଁ ଶବ୍ଦଟି, ତାର ମାନେ ହେଉଛି ଡୋମିନାନ୍ସ। ଯେଉଁ ପର୍ଯ୍ୟନ୍ତ ଇଣ୍ଡିଆ ତାର ଇଣ୍ଡିପେଣ୍ଡେଣ୍ଟ ହେବା ପରେ ମଧ୍ୟ ଇଣ୍ଡିଆ କ'ଣ ହେଇଥିଲା ନା କିଛିଟା ବ୍ରିଟିଶ ମାନଙ୍କର ନିୟମ କାନୁନ ମାନିକି ଚଳୁଥିଲା। ବର୍ତ୍ତମାନ ମଧ୍ୟ ଆମର କିଛିଟା ଏମିତି ନିୟମ ଅଛି ଯେଉଁଟାକି ବ୍ରିଟିଶ ପିରିୟଡ଼ ଠାରୁ ଆଜି ପର୍ଯ୍ୟନ୍ତ ଅଛି। ଯେମିତିକି 1857ରେ ହେଇଥିଲା ଆମର ଗୋଟେ act, the Indian Police Act, 1857ରେ pass ହେଇଥିଲା। ତାକୁ ଆଜି ମଧ୍ୟ ଆମେ ଫଲୋ କରୁଛେ। ତ ଯେବେ ସବୁ ବ୍ରିଟିଶ ରୁଲକୁ, ବ୍ରିଟିଶର ଯାହା ଯାହା ସବୁ ଲଜ୍ ହେଇଥିଲା, ଯେତେବେଳେ ତାକୁ ଆମେ ମାନିବା ବନ୍ଦ କରିଦେବା, ସେତେବେଳେ ତାଙ୍କ ଡୋମିନାନ୍ସ ଆମ ଉପରୁ ପଳେଇବା। ଆମେ ଆଉ ଡୋମିନିୟନ ଅଫ୍ ଇଣ୍ଡିଆ ବୋଲି କହିବାନି, ଆମ ଇଣ୍ଡିଆର ନିଜର ଲଜ୍ ଆମେ କରିବା। ସୋ ଫର୍ଦର ବଢ଼ିବା ଆଗକୁ। ତ ଏଥିରେ କ'ଣ ହେଇଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏହିପରି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ରିଏଟ୍ କରାଯାଇଥିଲା ଏଇ ଆକ୍ଟ ପରେ, ଯିଏକି ଆମକୁ ହେଲ୍ପ କରିଥିଲା ବ୍ରିଟିଶର୍ସ ମାନଙ୍କୁ। ସବୁ ଅଥରିଟି, ଇଣ୍ଡିଆର ଯାହା ସବୁ କାମ ହେଉଥିଲା ଇଣ୍ଡିଆ ଭିତରେ, ବ୍ରିଟିଶମାନଙ୍କ ସୁବିଧା ପାଇଁ ସେମାନେ ଯାହା ସବୁ କାର୍ଯ୍ୟ କରୁଥିଲେ, ତାର ଅଧିକାଂଶ ପାୱାର ଯେହେତୁ କମ୍ପାନୀ ହାତରେ ଥିଲା, ଏଇଟାରେ କ'ଣ ହେଇଥିଲା ନା ସବୁ ପାୱାରକୁ ନିଜ ଅଧୀନକୁ ନେଇଯାଇଥିଲେ। ବ୍ରିଟିଶ ଏମ୍ପରର ସବୁ ଜିନିଷକୁ ନିଜ ଅଧୀନକୁ ନେଇଯାଇଥିଲେ। ୟା ପୂର୍ବରୁ ଯେଉଁ ଗଭର୍ଣ୍ଣର ବମ୍ବେ ଆଉ ମଦ୍ରାସ ଥିଲେ, ଗଭର୍ଣ୍ଣର ବମ୍ବେ ଆଉ ମଦ୍ରାସଙ୍କର ଯାହା ସବୁ ପାୱାର ଥିଲା, ତାକୁ ଏହି ଆକ୍ଟ ଅନୁସାରେ କାଟି ଦିଆଯାଇଥିଲା। ତ ଗଭର୍ଣ୍ଣର ଅଫ୍ ବମ୍ବେ ଆଉ ମଦ୍ରାସଙ୍କର ଯାହା ସବୁ ଲେଜିସ୍ଲେଟିଭ ପାୱାର୍ସ ଥିଲା, ତାକୁ କାଟି ଦିଆଯାଇଥିଲା। ତ ସବୁଯାକ ପାୱାର କାହାକୁ ଦିଆଯାଇଥିଲା ନା Governor General of India. Governor Bombay ଆଉ ମଦ୍ରାସଙ୍କ ହାତରେ ବହୁତ କମ୍ ପାୱାର ଥିଲା, କାହିଁକି ନା ସେମାନେ କାହା ଅଧୀନରେ ଥିଲେ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲଙ୍କ ଅଧୀନରେ ୟା ପୂର୍ବରୁ ଥିଲେ।
କମ୍ ପାୱାର ଥିଲେ ବି ସେଇ ଯେତିକି ବି ପାୱାର ଥିଲା, ସେ ସବୁ ପାୱାରକୁ କାଢ଼ି ନିଆଯାଇଥିଲା। ଆଉ ପୁରା ସବୁକୁ ସବୁ ପାୱାର, ଏକ୍ସକ୍ଲୁସିଭ ପାୱାର କାହାକୁ ଦିଆଯାଇଥିଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ଦିଆଯାଇଥିଲା। କିଏ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଏଇ ସମୟରେ ନା ଲର୍ଡ ୱିଲିୟମ ବେଣ୍ଟିକ୍। ସୋ ପ୍ରିଭିୟସ୍ ଲଜ୍ ଗୁଡ଼ିକ, ୟା ପୂର୍ବରୁ ଯାହା ଯାହା ସବୁ ଲଜ୍ ପାସ୍ ହେଇଥିଲା, ଯେମିତିକି 1773ରେ ଆମର ରେଗୁଲେଟିଂ ଆକ୍ଟ ହେଲା କିମ୍ବା ତାକୁ ଆମେଣ୍ଡିଂ ଆକ୍ଟ ଯାହା ପାସ୍ ହେଇଥିଲା, ପିଟ୍ସ ଇଣ୍ଡିଆ ଆକ୍ଟ ଯାହା ବି ପାସ୍ ହେଇଥିଲା, ସବୁ ଗୁଡ଼ିକୁ କ'ଣ କରାଗଲା? ସେଇ ଲ ଗୁଡ଼ିକୁ ବର୍ତ୍ତମାନ ରେଗୁଲେସନ୍ କରିଦିଆଗଲା। ଆଚ୍ଛା, ରେଗୁଲେସନ୍ ଆଉ ଲ ଭିତରେ କ'ଣ ଡିଫରେନ୍ସ ନା ରେଗୁଲେସନ୍ସ ଗୁଡ଼ାକ ଲ ଠାରୁ ଟିକେ କମ୍, ତାକୁ ଡିଗ୍ରେଡ୍ କରିଦିଆଗଲା। କହିବାକୁ ଗଲେ ପୂର୍ବ ଲ ଗୁଡ଼ିକୁ ଡିଗ୍ରେଡ୍ କରିଦିଆଗଲା। ତ ପୂର୍ବ ଲ ଗୁଡ଼ିକୁ ରେଗୁଲେସନ୍ କରିଦିଆଗଲା। ୟା ଅର୍ଥାତ୍ କ'ଣ ନା ଯେଉଁ ଆଡମିନିଷ୍ଟ୍ରେସନ୍ ଥିଲା, ଆଡମିନିଷ୍ଟ୍ରେସନ୍ ଚାହିଁଲେ କିଛି ରେଗୁଲେସନ୍ସରେ ପରିବର୍ତ୍ତନ ଆଣିଦେଇ ପାରିବ, କିନ୍ତୁ ଲ ଗୁଡ଼ାକୁ ଆଡମିନିଷ୍ଟ୍ରେସନ୍ ନିଜ ହିସାବରେ ତା ଦେହରେ ପରିବର୍ତ୍ତନ ଆଣିପାରିବ ନାହିଁ। ତ ଲ ଗୁଡ଼ାକ ଯେମିତି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେତେ ସବୁ ଆକ୍ଟସ୍ ଅଛି, ଲଜ୍ ଅଛି, ଆମେ ତାକୁ ଚାହିଁଲେ ପରିବର୍ତ୍ତନ କରିପାରିବା ନାହିଁ। ତାକୁ ପାର୍ଲାମେଣ୍ଟରେ ଆଲୋଚନା କରିବା ପରେ ହିଁ ଯାହା ସବୁ ପରିବର୍ତ୍ତନ ଅଣାଯାଇପାରିବ। କିନ୍ତୁ ଯାହା ଛୋଟ ମୋଟ ରେଗୁଲେସନ୍ସ ଥାଏ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ୍, ଗଭର୍ଣ୍ଣମେଣ୍ଟ ବା ଆଡମିନିଷ୍ଟ୍ରେସନ୍ ତାକୁ ଚାହିଁଲେ ନିଜ ହିସାବରେ ଚେଞ୍ଜ କରିଦେଇ ପାରିବ। ତେଣୁକରି ରେଗୁଲେସନ୍ସଟା ହେଉଛି କ'ଣ ନା ଲଜ୍ର ଗୋଟେ ଛୋଟିଆ ରୂପ, ଯାହାକୁ ଆବଶ୍ୟକ ସ୍ଥଳେ ପରିବର୍ତ୍ତନ କରାଯାଇପାରିବ। ତେଣୁକରି ପୂର୍ବରୁ ଯାହା ଯାହା ସବୁ ଲଜ୍ ଥିଲା ଅପ୍ ଟୁ 1813 Charter Act ପର୍ଯ୍ୟନ୍ତ, ସେଗୁଡ଼ିକୁ ସବୁ ରେଗୁଲେସନ୍ କରିଦିଆଗଲା ଏବଂ ଏଇ ଯେଉଁ ଲଟି ପାସ୍ ହେଲା, ୟା ଦେହରେ ଯେଉଁ ଯେଉଁ ସବୁ ନୂଆ ଲଜ୍ ଅଣାଗଲା, ସେଗୁଡ଼ିକୁ ଆକ୍ଟସ୍ ଅର୍ ଲଜ୍ ବୋଲି କୁହାଗଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରାଗଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଯାହା ସବୁ ଥିଲା ପାୱାର ଆଗରୁ, ଟ୍ରେଡିଂ ବି ସେ ମନ ଇଚ୍ଛା କରିପାରୁଥିଲା, ନିଜ ମନମୁଖୀ ଶାସନ ସେ ଯେଉଁ ଚଳେଇଥିଲା, ତାକୁ ବନ୍ଦ କରିଦିଆଯାଇ ତାକୁ ପିଓରଲି ଆଡମିନିଷ୍ଟ୍ରେଟିଭ ବଡିଟିଏ ବନେଇ ଦିଆଗଲା। କେବଳ ସିଏ ଆଡମିନିଷ୍ଟ୍ରେସନରେ ନିଯୁକ୍ତ ହେବ, ଆଡମିନିଷ୍ଟ୍ରେସନ ଠାରୁ ଅଧିକ କାମ କିଛି ସେ କରିପାରିବ ନାହିଁ। ଯେଉଁ ସବୁ ଟେରିଟୋରିଜକୁ, ଯେଉଁ ସବୁ ଏରିଆଜକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜ ହାତକୁ ନେଇକି ରଖିଥିଲା, ବର୍ତ୍ତମାନ ସେଗୁଡ଼ିକ କ'ଣ ହେଲା? ଯେହେତୁ ସେଣ୍ଟ୍ରାଲାଇଜ ହେଇଗଲା ସବୁଯାକ ପାୱାର, ସେଥିପାଇଁ ସବୁଗୁଡ଼ିକ କାହା ପାଖକୁ ପଳେଇ ଆସିଲା ନା ବ୍ରିଟିଶ କ୍ରାଉନ୍ ବା ବ୍ରିଟିଶ ଏମ୍ପରରଙ୍କ ଅଧୀନକୁ ପଳେଇ ଆସିଲା। ଏହାପରେ କ'ଣ ହେଇଥିଲା ନା ପୂର୍ବରୁ କ'ଣ ହେଉଥିଲା ନା ଯେତେବେଳେ ସିଭିଲ ସର୍ଭିସ ଏକ୍ଜାମ୍ସ ହେଉଥିଲା, ସିଭିଲ ସର୍ଭିସ ଏକ୍ଜାମଟି ଇଂଲଣ୍ଡରେ ହେଉଥିଲା ବା ବ୍ରିଟେନରେ ହେଉଥିଲା। ସେଠି କ'ଣ କରାଯାଉଥିଲା ନା ସେମାନଙ୍କ ଲୋକମାନେ ତା ଦେହରେ ଏକ୍ଜାମ ଦେଇକିରି ପାସ୍ କରିକି ଏଠି ଆସିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ ସିଭିଲ ସର୍ଭିସ କରୁଥିଲେ। କିନ୍ତୁ ଭାରତୀୟମାନଙ୍କୁ ସେଥିରେ କୌଣସି ସୁଯୋଗ ମିଳିପାରିନଥିଲା। କିନ୍ତୁ ଏହି ଆକ୍ଟ ଅନୁସାରେ କ'ଣ କରାଗଲା ନା ଗୋଟେ ଓପନ୍ କମ୍ପିଟିସନର ସୁବିଧା ରଖାଗଲା, ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଏହି ଆକ୍ଟରେ କିଏ ନା ବ୍ରିଟିଶ କ୍ରାଉନ୍। ବ୍ରିଟିଶ କ୍ରାଉନ୍ ଏଠି ଗୋଟେ ଓପନ୍ କମ୍ପିଟିସନ ରଖିଲେ କେଉଁମାନଙ୍କ ପାଇଁ ନା ଭାରତୀୟମାନେ ମଧ୍ୟ ଏଥିରେ ଏକ୍ଜାମ ଦେଇପାରିବେ। କେଉଁଥିରେ ନା ସିଭିଲ ସର୍ଭେଣ୍ଟ ହେବା ପାଇଁ, ଏଇ ଗଭର୍ଣ୍ଣମେଣ୍ଟରେ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ ବା ସିଭିଲ ସର୍ଭେଣ୍ଟ ହେବା ପାଇଁ ସେମାନଙ୍କୁ ଗୋଟେ ସୁଯୋଗ ଦିଆଗଲା କି ସେମାନେ ବି ଆସିକି ଏଠାରେ କମ୍ପିଟ୍ କରିପାରିବେ। ମାତ୍ର ଏଇ ବ୍ୟବସ୍ଥାଟି କରାଯାଇଥିଲେ ମଧ୍ୟ ଏଇ ବ୍ୟବସ୍ଥାଟି ଅଧିକ ଦିନ ରହିପାରିନଥିଲା। That is negated by the Court of Directors. ମନେ ପକାନ୍ତୁ କୋର୍ଟ ଅଫ୍ ଡିରେକ୍ଟର୍ସଙ୍କ କଥା। କୋର୍ଟ ଅଫ୍ ଡିରେକ୍ଟର୍ସ କେବେ ଅଣାଯାଇଥିଲା ନା କୋର୍ଟ ଅଫ୍ ଡିରେକ୍ଟର୍ସକୁ ଆମର ଅଣାଯାଇଥିଲା 1773ର ରେଗୁଲେଟିଂ ଆକ୍ଟରେ। ତ କୋର୍ଟ ଅଫ୍ ଡିରେକ୍ଟର୍ସଙ୍କ କାମ କ'ଣ ଥିଲା? ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା କେବେ ନା ପିଟ୍ସ ଇଣ୍ଡିଆ ଆକ୍ଟରେ କୋର୍ଟ ଅଫ୍ ଡିରେକ୍ଟର୍ସଙ୍କ କାର୍ଯ୍ୟକୁ ପରିବର୍ତ୍ତନ କରାଯାଇକି କେବଳ ଟ୍ରେଡିଂ କଥା, କମର୍ସିଆଲ ଯାହା ସବୁ ଫଙ୍କସନ୍ସ ଥିଲା, ସେଗୁଡ଼ିକୁ ସେ ଚେକ୍ କରୁଥିଲେ। ସୋ ଏଇ କୋର୍ଟ ଅଫ୍ ଡିରେକ୍ଟର୍ସ, ଏଇ ଆକ୍ଟ ଅନୁସାରେ ଏ କୋର୍ଟ ଅଫ୍ ଡିରେକ୍ଟର୍ସ, ଆଉ ଗୋଟେ ମନେ ପକାନ୍ତୁ, କୋର୍ଟ ଅଫ୍ ଡିରେକ୍ଟରଙ୍କ ସହିତ ଗୋଟେ ବୋର୍ଡ ଅଫ୍ ଡିରେକ୍ଟର୍ସ ବି ଥିଲେ। ତ ସେମାନଙ୍କୁ ମିଶେଇ ଦେଇକି ବର୍ତ୍ତମାନ କ'ଣ କରାଗଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆଙ୍କର ସେମାନେ ଏକ୍ଜିକ୍ୟୁଟିଭ ହିସାବରେ କାମ କଲେ। ସେମାନଙ୍କର ଆଉ ପାୱାର କିଛି ରହିଲାନି। ସେମାନେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆଙ୍କ କହିବା ଅନୁସାରେ ସେମାନେ ନିଜ ନିଜର କାର୍ଯ୍ୟ କରିବେ। ତ ବର୍ତ୍ତମାନ ଏଇ କୋର୍ଟ ଅଫ୍ ଡିରେକ୍ଟର୍ସର ଯେଉଁ ମେମ୍ବର୍ସ ମାନେ ଥିଲେ, ଯେଉଁ ଚାରି ଜଣ ମେମ୍ବର୍ସଙ୍କ ବିଷୟରେ ଆମେ ଆଲୋଚନା ପୂର୍ବରୁ କରିଛେ, ସେ କୋର୍ଟ ଅଫ୍ ଡିରେକ୍ଟର୍ସର ମେମ୍ବର ମାନେ କ'ଣ କଲେ ନା ବିରୋଧ କଲେ ଏଇ ସୁବିଧାଟିକୁ, ଯେଉଁ ଓପନ୍ କମ୍ପିଟିସନଟିକୁ ଏଇ ଆକ୍ଟ ଅନୁସାରେ ଘୋଷଣା କରାଯାଇଥିଲା କି ସିଭିଲ ସର୍ଭିସ ଏକ୍ଜାମରେ ଭାରତୀୟମାନେ ମଧ୍ୟ ସୁଯୋଗ ପାଇବେ କମ୍ପିଟ୍ କରିବା ପାଇଁ। ଏହାକୁ ବିରୋଧ କଲେ କିଏ ନା କୋର୍ଟ ଅଫ୍ ଡିରେକ୍ଟର୍ସ ବିରୋଧ କଲେ। କୋର୍ଟ ଅଫ୍ ଡିରେକ୍ଟର୍ସ ବିରୋଧ କରିବା ପରେ ଏହି ସୁବିଧାଟିକୁ ଏଥିରୁ କାଟି ଦିଆଯାଇଥିଲା। ସୋ ଏଗୁଡ଼ିକ ଥିଲା ୟାର ମେନ୍ ଫିଚର୍ସ। ସୋ MCQ ଗୁଡ଼ିକ ଏଇ ଭିଡ଼ିଓରେ ଆମେ ଯାହା ଦେଇଛୁ କ'ଣ, ୟାକୁ ବେସ୍ କରିକି who was the first Governor General of British India, option ଗୁଡ଼ିକ ଅଛି। Second question, who was the first Governor General of Dominion of India? କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝିବେ। Then who was the last Governor General of Bengal? ଭଲ ଭାବରେ ବୁଝିବେ କ୍ୱେଶ୍ଚିନ୍ ଗୁଡ଼ିକୁ, ଆଉ ଥରେ କହି ରଖୁଛି। Which act is otherwise known as the Saint Helena Act?
ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଅଛି, which act change the Governor General of Bengal into Governor General of India? So ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ନିହାତି କରନ୍ତୁ। କମେଣ୍ଟ କରିକି ସଜେଷ୍ଟ କରନ୍ତୁ କ'ଣ କଲେ ଭଲ ହେବ। ଏବଂ ଯେଉଁମାନେ ସବସ୍କ୍ରାଇବ୍ ବି କରୁଛନ୍ତି, ନୋଟିଫିକେସନ୍ ଯଦି ତାଙ୍କ ପାଖରେ ପହଞ୍ଚିନି, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। So thank you, happy learning.